ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଚିକେନର ଏକ ନୂଆ ରେସିପି ସେୟାର କରିବାକୁ ଯାଉଛି, ଯାହାକୁ କି ଆପଣ ଥରେ ବନେଇଲା ପରେ ବାରମ୍ବାର ବନେଇବାକୁ ଇଚ୍ଛା କରିବେ। ତ ଚାଲନ୍ତୁ, ଡେରି ନକରି ଏବେ ଫଟାଫଟ ରେସିପିଟି ଷ୍ଟାର୍ଟ କରିନେବା। ଏଇଠି ମୁଁ ପ୍ରଥମେ ଗୋଟେ କଡ଼େଇ ଗରମ କରି ନେଇଛି। କଡ଼େଇ ଗରମ ହୋଇଗଲା ପରେ ସେଥିରେ ଦେଇଦେଇଛି 2ଟା ଶୁଖିଲା ଲଙ୍କା। ଲଙ୍କା ଆପଣଙ୍କ ଟେଷ୍ଟ ହିସାବରେ ଆପଣ କମ୍ ବେଶୀ କରିପାରିବେ। ଏବେ ଏଥିରେ 10ରୁ 12ଟି ଫାଳ କାଜୁ ଦେଇଦେଉଛି। ୟାକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ବହୁତ ବଢ଼ିଆ ଭାବରେ ଭାଜି ନେବା। ଯେତେବେଳେ ଆମ କାଜୁ ଏବଂ ଲଙ୍କାର ହାଲକା ହାଲକା କଲର୍ ଚେଞ୍ଜ ହେଇଯିବ, ସେତେବେଳେ ୟାକୁ ଗୋଟେ ପ୍ଲେଟ୍ ମଧ୍ୟକୁ କାଢ଼ି ନେବା। ଏଇଠି ଆମ କାଜୁ ଏବଂ ଲଙ୍କା ହାଲକା ହାଲକା ଭାଜି ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍ ମଧ୍ୟକୁ କାଢ଼ିକି ରଖିନେଉଛି। ଏଇଠି ଦେଖନ୍ତୁ, ଲଙ୍କା ଏବଂ କାଜୁ ଆମର ବିଲକୁଲ ଥଣ୍ଡା ହେଇଗଲାଣି। ତ ୟାକୁ ଗୋଟେ ମିକ୍ସଚର ଜାର୍ରେ ଦେଇଦେବି ଏବଂ ୟାକୁ ଟିକେ ଗ୍ରାଇଣ୍ଡ କରିନେବି। ଏଇଠି ଆମର କାଜୁ ଏବଂ ଲଙ୍କା ଗ୍ରାଇଣ୍ଡ ହୋଇସାରିଛି। ଏବେ ଏଇଥିରେ ମୁଁ ଦେଇଦେବି ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ ଚପ୍ କରିକି ଦେଇଦେଉଛି। ୟାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଏଇଠି ଦେଖନ୍ତୁ, ଆମର ପେଷ୍ଟ ବନିକି ରେଡ଼ି ହେଇଗଲା। ତାକୁ ସାଇଡ଼୍ କରିନେବା। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ସେଇ କଡ଼େଇକୁ ପୁଣି ଥରେ ଗରମ କରି ସେଥିରେ ଦେଇଦେଉଛି ଗୋଟେ ଚାମଚ ତେଲ। ତେଲ ବହୁତ ଭଲ ଭାବରେ ଗରମ ହେଇଗଲା ପରେ ଏବେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ ଚପ୍ କରିକି ଦେଇଦେଉଛି। ପିଆଜକୁ ଆମେ ହାଲକା ସଫ୍ଟ କରିକି ଭାଜି ନେବା, ବେଶୀ ଗୋଲ୍ଡେନ୍ ବ୍ରାଉନ୍ କରିବା ନାହିଁ। ଯେତେବେଳେ ଆମର ପିଆଜ ହାଲକା ସଫ୍ଟ ହେଇଯିବ, ଏବେ ଏଇଥିରେ ଆମେ ଦେଇଦେବା ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ପିଆଜ ସାଙ୍ଗରେ ଅଦା ରସୁଣକୁ ବହୁତ ଭଲ ଭାବରେ ଭାଜି ନେବା। ଏଇଠି ଦେଖନ୍ତୁ, ଆମ ପିଆଜ ଏବଂ ଅଦା ରସୁଣର ପେଷ୍ଟ ବହୁତ ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏବେ ଏଇଥିରେ ଆମେ ଚିକେନକୁ ଆଡ଼୍ କରିନେବା। ଏଇଠି ମୁଁ ନେଇଛି 700 ଗ୍ରାମ ଚିକେନ। ଚିକେନକୁ ବହୁତ ଭଲ ଭାବରେ ଧୋଇକି ରଖିଥିଲି। ସବୁ ଚିକେନକୁ ଏଥିରେ ଦେଇସାରିଛି। ଏବେ ୟାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଚିକେନର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ବହୁତ ବଢ଼ିଆ ଭାବରେ ଭାଜି ନେବା। ଚିକେନକୁ ଏମିତି ଭାଜିକି କରିବା ଦ୍ୱାରା ଚିକେନର ଯେଉଁ ଆଇଁଷିଣିଆ ସ୍ମେଲଟା ଥାଏ, ସେଇଟା କଟିଯିବ। ଏଇଠି ଦେଖନ୍ତୁ, ଚିକେନ ଆମର ବହୁତ ବଢ଼ିଆ ଭାବରେ ଭାଜି ହେଇଗଲାଣି, ହାଲକା ହାଲକା ଗୋଲ୍ଡେନ୍ ବ୍ରାଉନ୍ ବି ଆସିଗଲାଣି। ଏବେ ଏଇଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଗୁଣ୍ଡ ମସଲାରେ ଏଠି ମୁଁ ନେଇଛି ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଦେଇଦେଇଛି ଏଠି ହଳଦୀ ଗୁଣ୍ଡ, ଗୋଟେ ଚାମଚ ଦେଇଛି ଏଠି ଧନିଆ ଗୁଣ୍ଡ, ହାଫ୍ ଚାମଚ ଦେଇଛି ଜିରା ଗୁଣ୍ଡ। ଏବେ ଏଥିରେ ଗ୍ରାଇଣ୍ଡ କରି ରଖିଥିବା ପେଷ୍ଟକୁ ଆଡ଼୍ କରିନେବା। ଏଇ ଷ୍ଟେଜ୍ରେ ଆପଣ ଗୋଟେ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ। ଏସବୁ ଜିନିଷକୁ ବହୁତ ବଢ଼ିଆ ଭାବରେ ମିକ୍ସ କରିନେବେ। ୟାକୁ ମିକ୍ସ କରିସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ବହୁତ ବଢ଼ିଆ ଭାବରେ କଷି ନେବେ। ଏଇଠି ଦେଖନ୍ତୁ, ଚିକେନ୍ ଆମର ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି। ଚିକେନର ଆମର ତେଲ ମଧ୍ୟ ଅଲଗା ହେଇଯାଇଛି। ତ ଏଇ ଷ୍ଟେଜ୍ରେ ଏବେ ମୁଁ ଦେଇଦେବି ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଏବଂ ଏବେ ଏଇଥିରେ ଦେଇଦେବି ହାଫ୍ ଚାମଚ କସ୍ତୁରୀ ମେଥି। ଚିକେନ୍ କଷିଲା ବେଳେ ମୁଁ ଲୁଣ ଦେବାକୁ ଭୁଲି ଯାଇଥିଲି, ତ ଏଇ ଷ୍ଟେଜ୍ରେ ମୁଁ ଆଡ଼୍ କରି ନେଇଛି। ଏବେ ଏଥିରେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ଯେତିକି ଆପଣ ଗ୍ରେଭି ରଖିବାକୁ ଚାହୁଁଥିବେ, ସେଇ ଅନୁଯାୟୀ ପାଣି ଦେଇଦେବେ। ଏବେ ଏସବୁକୁ ବହୁତ ବଢ଼ିଆ ଭାବରେ ମିକ୍ସ କରିନେବେ। ଆପଣ ଚାହିଁଲେ ଏଇ ଚିକେନ୍ ରେସିପିରେ ଆଳୁକୁ ଭାଜିକି ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଏଠି ଆଳୁ ଆଡ଼୍ କରିନାହିଁ। ଏବେ ଏହାକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 5ରୁ 7 ମିନିଟ୍ ହୋଇଗଲାଣି। ତ ଏଠି ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଏଠି ଦେଖିପାରୁଥିବେ, ଆମ ଚିକେନରେ ବହୁତ ବଢ଼ିଆ କଲର୍ ଆସିଯାଇଛି ଆଉ ମୋତେ ଯେତିକି ଗ୍ରେଭି ଆବଶ୍ୟକ ଥିଲା, ସେତିକି ଗ୍ରେଭି ମଧ୍ୟ ବନିକି ରେଡ଼ି ହେଇଯାଇଛି। ଏବେ ଏଇଥିରେ ମୁଁ ନେଇଛି 2ଟି ଲବଙ୍ଗ, 10ରୁ 12ଟି ଗୋଲମରିଚ, 4 ଖଣ୍ଡ ଡାଲଚିନି ଏବଂ ଗୋଟେ ଗୁଜୁରାତି। ୟାର ଗୋଟେ ଦରଦରା ପାଉଡ଼ର ବନେଇକି ଏବେ ଏଇ ଚିକେନ୍ ମଧ୍ୟରେ ଦେଇଦେଉଛି। ୟାକୁ ଏବେ ବହୁତ ବଢ଼ିଆ ଭାବରେ ମିକ୍ସ କରିନେବା। ଏଇଠି ଆପଣ ଗୋଟା ମସଲା ଗୁଣ୍ଡ ଜାଗାରେ ରେଡ଼ିମେଡ଼ ବାଲା ଗରମ ମସଲା ମଧ୍ୟ ଦେଇପାରନ୍ତି। ତ ଏବେ ଆମର ଚିକେନ୍ ରେସିପି ବନିକି ରେଡ଼ି ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ୟାକୁ ଆପଣ ରୁଟି ପରଟା ସାଙ୍ଗରେ କିମ୍ବା ଗରମ ଭାତ ସାଙ୍ଗରେ ଖାଇପାରିବେ। ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଆଗକୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଗୋଟେ ଛୋଟ ବେଲ୍ ଆଇକନ୍ ଆସିବ, ତାକୁ ପ୍ରେସ୍ କରିକି ଅଲ୍ ବଟନ୍କୁ କ୍ଲିକ୍ କରିନେବେ।
ଯାହାଫଳରେ କି ମୁଁ ଅପଲୋଡ଼ କରୁଥିବା ପ୍ରତିଟି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ସହଜରେ ପହଞ୍ଚି ପାରିବ। ତ ଆଜି ପାଇଁ ରହିଲି, ବାଏ। ପୁଣି ଦେଖା ହେବା ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।